ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଆଉ ଇଏ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ହେଉଛି ଚତୁର୍ଦ୍ଦଶ ନିର୍ଘଣ୍ଟ। ଚତୁର୍ଦ୍ଦଶ ନିର୍ଘଣ୍ଟର ପଦ କ'ଣ ନା, ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା, ମଙ୍ଗ ମଙ୍ଗୁଆଳ ବୋଲ ନ ମାନିବେ, ଜ୍ଞାନ କହି ଅକଳନା, ଜ୍ଞାନ କହି ଅକଳନା।
ହେ ସୁଜନେ,
ଜ୍ଞାନ କହି
ଅକଳନା, ଜ୍ଞାନ କହି ଅକଳନା, ହେ ସୁଜନେ, ଜ୍ଞାନ କହି ଅକଳନା।
ମହାପୁରୁଷ କହିଲେ, ରାମରେ, ସମୟ ଆସିବ ଯେମିତିକି କଳିଯୁଗରେ କଳିହତ ମାନବ ବିଜ୍ଞାନର ମିଛ ଦ୍ୱାହି ଦେଇ ଆଧ୍ୟାତ୍ମ, ଧର୍ମ, ସଂସ୍କୃତି, ସଂସ୍କାର, ପରମ୍ପରା ୟାକୁ ଭୁଲିବ, ସମୟକ୍ରମେ ଭୁଲିବ, ଆଉ ଆଧ୍ୟାତ୍ମକୁ ବିଶ୍ୱାସ କରିବ ନାହିଁ, ଧର୍ମକୁ ଧର୍ମ ପଥରେ ଯିବ ନାହିଁ, ଧର୍ମକୁ ଗ୍ରହଣ କରିବ ନାହିଁ। ଈଶ୍ୱରଙ୍କ ଅବସ୍ଥିତି, ଈଶ୍ୱରଙ୍କର ଉପସ୍ଥିତି, ଏ ସଂସାର ଯେ ଭଗବାନଙ୍କ ଇଚ୍ଛାରେ ଚାଲିଛି, ଭଗବାନଙ୍କର ବୈଚିତ୍ରମୟ ସୃଷ୍ଟି, ତାଙ୍କ ବିନା ଆଜ୍ଞାରେ ଗଛର ପତ୍ରଟିଏ ହଲନ୍ତି ନାହିଁ, ଯାହାଙ୍କର ଆଜ୍ଞାରେ ସୂର୍ଯ୍ୟ ବିନା ଆଜ୍ଞାରେ ସୂର୍ଯ୍ୟ କିରଣ ଦିଅନ୍ତି ନାହିଁ, ଯାହାଙ୍କର ବିନା ଆଜ୍ଞାରେ ଚକ୍ଷୁର ପଲକ ପଡ଼େ ନାହିଁ, ଯାହାଙ୍କର ବିନା ଆଜ୍ଞାରେ କଣ୍ଠରୁ ବାକ୍ୟ ସ୍ଫୁରେ ନାହିଁ, କିଛି ହୁଏ ନାହିଁ, ଯାହାଙ୍କର ବିନା ଆଜ୍ଞାରେ ବୋଲି ଆଧ୍ୟାତ୍ମିକ ମତ, ଆଧ୍ୟାତ୍ମବାଦୀମାନେ, ଈଶ୍ୱର ବିଶ୍ୱାସୀମାନେ, ଧର୍ମ ପଥରେ ଚାଲୁଥିବା ଲୋକମାନେ, ଯେଉଁମାନେ କି ଏ ମତ ଦିଅନ୍ତି ଯେ ଭଗବାନଙ୍କ ଇଚ୍ଛାରେ ସଂସାର କିଛି ହେବ ନାହିଁ, ତାଙ୍କ ବିନା ଇଚ୍ଛାରେ ଏ ସୃଷ୍ଟିରେ କିଛି ହେବ ନାହିଁ, ଯେଉଁମାନେ ଏ ମତ ଦିଅନ୍ତି, କିନ୍ତୁ ସମୟକ୍ରମେ ଏ ପରିବର୍ତ୍ତନଶୀଳ ସମୟରେ ଯେତେବେଳେ ସଂସାରରେ ଧୀରେ ଧୀରେ ପରିବର୍ତ୍ତନ ହେବ, ପରିବର୍ତ୍ତନ ସମୟ ଆସିବ, ଆଉ ଏ ପରିବର୍ତ୍ତନ ସମୟରେ କଳିଯୁଗର ଶେଷାର୍ଦ୍ଧରେ ସେତେବେଳେ ବିଜ୍ଞାନକୁ ଲୋକମାନେ ଗ୍ରହଣ କରିବେ, ସେତେବେଳେ ବିଜ୍ଞାନକୁ ମାନିକି ଚଳିବେ, ବିଜ୍ଞାନକୁ ମାନିକି ଚଳିବେ କଳିଯୁଗର ଲୋକମାନେ, ଆଉ ଆଧ୍ୟାତ୍ମକୁ ମାନିବେ ନାହିଁ, ଧର୍ମକୁ ମାନିବେ ନାହିଁ, ଈଶ୍ୱରଙ୍କ ଅବସ୍ଥିତିକି ଅସ୍ୱୀକାର କରିବେ। ଧର୍ମ, ସଂସ୍କାର, ସଂସ୍କୃତି, ସଭ୍ୟତା, ପରମ୍ପରା ୟାକୁ ସବୁ ପୁରୁଣା କାଳିଆ କଥା କହି ଲୋକମାନେ, କଳିଯୁଗର ଯୁବାପିଢ଼ିମାନେ, ଯୁବକମାନେ ଯେତେବେଳେ ୟାକୁ ଗ୍ରହଣ କରୁନଥିବେ, ସଂସ୍କାର, ସଭ୍ୟତା, ପରମ୍ପରା, ସଂସ୍କୃତି ୟାକୁ ମାନିବେ ନାହିଁ, ଗୁରୁ ଗୁରୁଜନର ଅବଜ୍ଞା କରିବେ, ବିଜ୍ଞାନର ମିଛ ଦ୍ୱାହି ଦେଇ କ'ଣ କରିବେ, ଗୁରୁ ଗୁରୁଜନମାନଙ୍କୁ ଅବହେଳା କରିବେ, ପିତାମାତାଙ୍କୁ ସମ୍ମାନ କରିବେ ନାହିଁ, ପିତାମାତାଙ୍କର ଉତ୍ତରଦାୟିତ୍ୱ ଗ୍ରହଣ କରିବେ ନାହିଁ, ତାଙ୍କୁ ଅବହେଳା କରିବେ। ବୃଦ୍ଧ ପିତାମାତା ବୃଦ୍ଧାଶ୍ରମରେ ସେତେବେଳେ ରହିବେ, ଆଉ ସେ ସମୟରେ ବିଜ୍ଞାନକୁ ସବୁକିଛି ମାନିବେ। କଳିଯୁଗ ଶେଷାର୍ଦ୍ଧରେ କଳିହତ ମାନବ ବିଜ୍ଞାନକୁ ସବୁକିଛି ମାନିବ। ଅଚ୍ୟୁତାନନ୍ଦ ଲେଖିଛନ୍ତି ଏଇ କଥା, ଜ୍ଞାନକୁ କାହାର ଖାତିରି ନଥିବ, ବଢ଼ିବ ବିଜ୍ଞାନ ଭାଉ। ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଥୋକେ ହେବେ ହାଉ ହାଉ, ଥୋକେ ହେବେ ହାଉ
ହାଉ ହେ ସୁଜନେ,
ଥୋକେ ହେବେ ହାଉ ହାଉ,
ଥୋକେ ହେବେ ହାଉ ହାଉ ହେ ସୁଜନେ, ଥୋକେ ହେବେ ହାଉ ହାଉ।
ମହାପୁରୁଷ ଲେଖିଛନ୍ତି ଏକଥା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ନୁହେଁ, ଆପଣମାନେ ପଢ଼ିଥିବେ, ଅନେକ ଶୁଣିଥିବେ। କ'ଣ ନା କଳିଯୁଗରେ ଜ୍ଞାନକୁ କାହାର ଖାତିରି ନଥିବ, ଜ୍ଞାନକୁ ଖାତିରି କରିବେ ନାହିଁ। କାହିଁକି ନା ବିଜ୍ଞାନର ବାହୁ ବଢ଼ିବ। ଯଦି ବିଜ୍ଞାନର ବାହୁ ବଢ଼ିବ ଯେ ଲୋକମାନେ ଜ୍ଞାନକୁ ଖାତିରି କରିବେନି। କରୁଛନ୍ତି ନା ଆଜି ନା? ଏରେ ଜ୍ଞାନକୁ କାହିଁ ଖାତିରି କରିବେ? ଚକିରେ ମୁଗ ରଗଡ଼ୁଥିଲେ, ଆଉ ସେ ଚକି ଅଛି? ଚକିରେ ମୁଗ ରଗଡ଼ିବା ଅଛି ନା? ବିରି କୋଳଥ ରଗଡ଼ିବା ଅଛି ନା? ସେ ଚକି ବଦଳରେ ଗ୍ରାଇଣ୍ଡର ବାହାରିଗଲା। କିଏ ଦେଲା ଗ୍ରାଇଣ୍ଡର? ଯୋଗେଇଲା କିଏ ଗ୍ରାଇଣ୍ଡର? ବିଜ୍ଞାନ। ତାହେଲେ ସେ କାହାକୁ ଗ୍ରହଣ କରେ? ସହଜିଆ କରିଦେଲା, ସେ କଷ୍ଟ କାମଟାକୁ ସହଜ କରିଦେଲା ବିଜ୍ଞାନ। ତେଣୁ ବିଜ୍ଞାନକୁ ବେଶୀ ପସନ୍ଦ କରିବେ ନା, ଗ୍ରହଣ କରିବେ ନା, ଆଉ କରୁଛନ୍ତି। ସେଇଭଳି ଆମେ ହାତରେ ଲୁଗା କାଚୁଥିଲେ ନୁହେଁ, ହାତରେ ବସ୍ତ୍ର କାଚୁଥିଲେ, ମଇଳା ହେଇଥିବା ବସ୍ତ୍ରକୁ ହାତରେ ସଫା କରୁଥିଲେ। କିନ୍ତୁ ଆଜି ଦେଖନ୍ତୁ କ'ଣ ହେଇଛି। ଆଉ ବହୁତ କଷ୍ଟ ହେଉଥିଲା, ବହୁତ ସମୟ ଯାଉଥିଲା, ଆଉ ସେ ସମୟ ବଞ୍ଚିଲା ଏବଂ ସେ କାମଟି ସହଜ ହେଲା। କଲା କି ବିଜ୍ଞାନ? ୱାସିଂ ମେସିନ୍ ବାହାର କରିଦେଲା। ତେଣୁ ଲୋକେ କାହାକୁ ଗ୍ରହଣ କରିବେ କହୁନାହାନ୍ତି? ବିଜ୍ଞାନକୁ ଗ୍ରହଣ କରିବା ସ୍ୱାଭାବିକ କଥା। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ।
ଜୟ।
ଆଉ ଏ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ଚତୁର୍ଦ୍ଦଶ ନିର୍ଘଣ୍ଟ। ଆଉ ଏ ଚତୁର୍ଦ୍ଦଶ ନିର୍ଘଣ୍ଟର ଏଇ ପଦରେ ଆମେ ଆଲୋଚନା କରୁଛେ। ବିଜ୍ଞାନକୁ ଲୋକ ଗ୍ରହଣ କରି ଜ୍ଞାନକୁ ଗ୍ରହଣ କରିବେନି, ବିଜ୍ଞାନକୁ ଗ୍ରହଣ କରିବେ, ଜ୍ଞାନକୁ ପଛରେ ପକାଇଦେବେ, ସେଇଆ ଦେଖୁନାହାନ୍ତି। ତେଣୁ ଲୁଗା ସଫା ମେସିନ୍, ୱାସିଂ ମେସିନ୍ ବିଜ୍ଞାନ ବାହାର କଲା, ସହଜ ସରଳ ହେଲା, ସମୟ ବଞ୍ଚିଲା। ତେଣୁ ତାକୁ ଗ୍ରହଣ କଲେ ଆମେ ବାଧ୍ୟ ହେଇକି ନୁହେଁ। ଆଜିର ସମାଜ ବା ଆଜିର ସମାଜର ଲୋକମାନେ ସେଇଟାକୁ ଗ୍ରହଣ କଲା, କାହାକୁ? ବିଜ୍ଞାନ ଗ୍ରହଣ କଲେ। ଆଗରୁ ଯଦି ଆମେ 200 ବର୍ଷ ତଳକୁ ଯିବା, ଯାନବାହନର ଯେତେବେଳେ ବହୁଳ ସେତେବେଳେ ଉଦ୍ଭାବନ ହେଇନଥିଲା। ମୋଟର ସାଇକେଲ ହେଉ, କାର୍ ହେଉ, ଇ ପ୍ଲେନ୍ ହେଉ, ସେତେବେଳେ ଚାଲି ଚାଲି ଲୋକେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତାୟାତ କରୁଥିଲେ ନୁହେଁ, ଗନ୍ତବ୍ୟ ସ୍ଥଳକୁ ଚାଲି ଚାଲି ଯାଉଥିଲେ। ସେତେବେଳେ ବହୁତ ସମୟ ଯାଉଥିଲା, ପରିଶ୍ରମ ମଧ୍ୟ ହେଉଥିଲା। କିନ୍ତୁ ଏଇ ସମୟ ଏବଂ ପରିଶ୍ରମକୁ କମ୍ କରିଦେଲା, ଏ କାର୍ଯ୍ୟକୁ ସହଜ କରିଦେଲା, ଆଉ କଷ୍ଟ ହେଲା ନାହିଁ। କିଏ କଲା? ବିଜ୍ଞାନ କଲା। ମୋଟର ସାଇକେଲ ବାହାରିଲା, କାର୍ ବାହାରିଲା, ଟ୍ରେନ୍ ବାହାରିଲା, ପ୍ଲେନ୍ ବାହାରିଲା। ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତାୟାତ କରିବା ପାଇଁ ଏ ପଥ ସହଜ ହେଇଗଲା, ଏ କାର୍ଯ୍ୟ ସହଜ ହେଇଗଲା, ସହଜ ଏବଂ ସରଳ ହେଇଗଲା, ସମୟ ବଞ୍ଚିଲା। କିଏ କଲା? ବିଜ୍ଞାନ କଲା। ତେଣୁ ଲୋକେ କାହାକୁ ଗ୍ରହଣ କରିବେ? ସହଜ ଜିନିଷକୁ ଗ୍ରହଣ କଲେ ନୁହେଁ, ବିଜ୍ଞାନକୁ ଗ୍ରହଣ କରିଦେଲେ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା କହିଲେ। ଜ୍ଞାନୀଗୁଣୀ ମଣ୍ଡଳୀ, ଆଗରୁ ଯଦି ଆମେ 200-300 ବର୍ଷ ତଳକୁ ଯିବା, ଚିଠି ଏ ବାର୍ତ୍ତା ଆଳାପ ସେତେବେଳେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଖବର ପଠାଇବାର ମାଧ୍ୟମ କ'ଣ ଥିଲା? ପକ୍ଷୀ, ପାରା। ପାରା ହିଁ ଖବର ନେବା ଆଣିବା କରୁଥିଲା। ଧୀରେ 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 କ'ଣ ହେଲା ନା ପୋଷ୍ଟରେ ଆମେ ଖବର ନେବା ଆଣିବା କଲେ ଚିଠି ଦ୍ୱାରା। କିନ୍ତୁ ବର୍ତ୍ତମାନ କ'ଣ ହେଇଛି? ମୋବାଇଲ ଫୋନ୍, ଯୁଆଡ଼େ ଯିବା ଆମ ସାଙ୍ଗେ ସାଙ୍ଗରେ ମୋବାଇଲ ସେ ଘୁରୁଥିବ ନୁହେଁ। ସହଜ ସରଳ କରିଦେଲା କି ଏ କାର୍ଯ୍ୟକୁ? ବିଜ୍ଞାନ। ଲୋକେ କାହାକୁ ଗ୍ରହଣ କରିବେ? ବିଜ୍ଞାନକୁ ଗ୍ରହଣ କଲେ ନୁହେଁ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ବୋଲେ ସମୟ ଆସିବ, ବିଜ୍ଞାନ ଯେତିକି ଆମକୁ ସୁବିଧା ଯୋଗାଇଛି, ବିଜ୍ଞାନ ଯେତିକି ଆମକୁ ସୁଖ ଯୋଗେଇ ଦେଇଛି, ବିଜ୍ଞାନ ଯେତିକି ଆମ କଠିନ କାର୍ଯ୍ୟକୁ ସରଳ କରିଦେଇଛି, ସେଇ ବିଜ୍ଞାନ ଦିନେ ସୃଷ୍ଟିର ବିନାଶରେ ମୁଖ୍ୟ ଭୂମିକା ଗ୍ରହଣ କରିବ। ତା ଅର୍ଥ ବିନାଶର ମୁଖ୍ୟ ଭୂମିକା ଗ୍ରହଣ କରିବ, ତା ମାନେ କ'ଣ? ଆଜି ଦେଖନ୍ତୁ, ବାରୁଦ ଗଦା ଉପରେ ଆମେ ବସିଛେ ନୁହେଁ, ଯୁଦ୍ଧ ସେପଟେ ଘଣ୍ଟି ବଜେଇଲାଣି, ତୃତୀୟ ବିଶ୍ୱଯୁଦ୍ଧ ସେପଟେ ଘଣ୍ଟି ବଜେଇଲାଣି। କେତେବେଳେ କେଉଁ ମୁହୂର୍ତ୍ତରେ କାହା ମୁଣ୍ଡରେ କେତେବେଳେ ଗୋଟେ ଭୂତ ପଶିବ, ସେ ସାଙ୍ଗେ ସାଙ୍ଗେ ଯୁଦ୍ଧର ଘୋଷଣା କରିଦେବ। ଆଜି ଦେଖନ୍ତୁ ପାରିପାର୍ଶ୍ୱିକ ବ୍ୟବସ୍ଥା ଆପଣ ଦେଖିଲେ ସେ ଅନୁମାନ ଅନୁଭବ କରୁନାହାନ୍ତି କି ଯୁଦ୍ଧ ଆଜି ଘଣ୍ଟି ବଜେଇଲାଣି। ଏ ଯୁଦ୍ଧ କାହା ବଳରେ ଆଜି ସବୁ ଦେଶ ଦେଶ ଭିତରେ ଯୁଦ୍ଧ ହେବା ପାଇଁ ଆଜି ସେମାନେ ସମସ୍ତେ ପ୍ରସ୍ତୁତ ହେଲେଣି। ଅଚ୍ୟୁତାନନ୍ଦ ଲେଖିଛନ୍ତି ମାଳିକାରେ, କ'ଣ କହିଲେ? କହିଲେ ବାବୁରେ, ଯୁଦ୍ଧ ହେବ, ହୋଇବ ମହାସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ
ଯେ,
ପୃଥ୍ୱୀ ହୋଇ ଜୀବନାର ଖାର ସୁଜନେ ଯେ, ପୃଥ୍ୱୀ ହୋଇ ଜୀବନାର
ଖାର ସୁଜନେ ଯେ,
ପୃଥ୍ୱୀ ହୋଇ ଜୀବନାର ଖାର
ସୁଜନେ ଯେ।
ଆଜି ଯୁଦ୍ଧ ଦ୍ୱାପର ଯୁଗରେ ହେଇଥିଲା। ଯୁଦ୍ଧ ଗୋଟେ ଯୁଗ ଗଲା ଯୁଦ୍ଧର, ସତ୍ୟ ଯୁଗ ଦେବାସୁର ସଂଗ୍ରାମ ଚାଲିଥିଲା ନୁହେଁ? ସତ୍ୟ ଯୁଗରେ ଦେବତା ଅସୁରମାନେ ମିଶି ସଂଗ୍ରାମ କରୁଥିଲେ। ଇଏ ଯୁଦ୍ଧର ଯୁଗ ଗୋଟେ ଗଲା ସତ୍ୟ ଯୁଗ। ତ୍ରେତୟା ଯୁଗ ଗୋଟେ ଆସିଲା, ସେ ମଧ୍ୟ ଯୁଦ୍ଧ, ସେ ଯୁଦ୍ଧର ଯୁଗ, ରାମ ରାବଣ ଯୁଦ୍ଧ। ଏ ତ୍ରେତୟା ପରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତାପରେ ଆସିଲା ଦ୍ୱାପର ଯୁଗ, ସେ ଯୁଗ ମଧ୍ୟ ଯୁଦ୍ଧର ଯୁଗ, କୁରୁ ପାଣ୍ଡବ ଯୁଦ୍ଧ ନୁହେଁ? ଯୁଦ୍ଧ ହେଲା, ଗୋଟେ ଯୁଗର ଯୁଦ୍ଧ ହେଲା। କ'ଣ ପାଇଁ ନା ଶାନ୍ତି ପ୍ରତିଷ୍ଠା ପାଇଁ, ଅର୍ଥ ବିଜୟ ପାଇଁ। ବିଜୟ ପାଇଁ ଜଣେ ଜଣଙ୍କ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଯୁଦ୍ଧ କଲେ। ତ୍ରେତା ଯୁଗରେ ରାମ ରାବଣ ଯୁଦ୍ଧ ହେଲା, ବିଜୟ, ଲଙ୍କା ବିଜୟ ଉଦ୍ଦେଶ୍ୟରେ ପ୍ରଭୁ ଲଙ୍କା ଜୟ କଲେ ଯୁଦ୍ଧ କରି। ସେଇଭଳି ଦ୍ୱାପର ଯୁଗ ଗୋଟେ ଯୁଦ୍ଧ କ'ଣ ପାଇଁ? ବିଜୟ ପାଇଁ, ହସ୍ତିନା ସିଂହାସନ ଅଧିକାର କରିବା ପାଇଁ ଯୁଦ୍ଧ ହେଲା, ବିଜୟ ପାଇଁ ନେ। ସେଇଭଳି କଳି ଯୁଗରେ ଯୁଦ୍ଧ ବିଜୟ ପାଇଁ ନେ। ବିଜୟ, ଗୋଟେ ଦେଶ ଆଉ ଗୋଟେ ଦେଶ ଉପରେ ତାର ଆଧିପତ୍ୟ ବିସ୍ତାର କରିବା ପାଇଁ, ତାକୁ ଜୟ କରିବା ପାଇଁ ଯୁଦ୍ଧ କରୁଛି। ପ୍ରକୃତ ଜୟ କ'ଣ ଜାଣିଛନ୍ତି? ପ୍ରକୃତ ଜୟ ଯୁଦ୍ଧ ନୁହଁ। ପ୍ରକୃତ ମଣିଷକୁ ଆମେ ଜୟ କରିବା, ପ୍ରକୃତ ମଣିଷ ହୃଦୟକୁ ଜୟ କରିବା ଶାନ୍ତି ଦ୍ୱାରା। ଯୁଦ୍ଧ ଦ୍ୱାରା କେବେ ଜଣଙ୍କର ମନକୁ, ଜଣଙ୍କ ଆତ୍ମାକୁ ବା ଜଣଙ୍କ ହୃଦୟକୁ ଆମେ ଜୟ କରିପାରିବା ନାହିଁ। ଯୁଦ୍ଧ ଦ୍ୱାରା, ଝଗଡ଼ା ଦ୍ୱାରା, କଳି ଦ୍ୱାରା, କଳହ ଦ୍ୱାରା ଜଣଙ୍କ ହୃଦୟକୁ ଜୟ କରି ହୁଏ ନାହିଁ। ହୁଏତ ତାକୁ ବିନାଶ କରିପାରିବା, କିନ୍ତୁ ତା ହୃଦୟ ଉପରେ ଆମେ ଆଧିପତ୍ୟ ବିସ୍ତାର କରିପାରିବା ନାହିଁ। ତା ମନ ଉପରେ ଆମେ ରାଜା ହେଇପାରିବା ନାହିଁ। ରାଜା ତା ମନ ଉପରେ, ତା ହୃଦୟକୁ ଜିତିବା କେତେବେଳେ? ଜିତିବା ତାକୁ ଯୁଦ୍ଧ ଦ୍ୱାରା ନୁହଁ। ତାକୁ ଯୁଦ୍ଧରେ ଆମେ ଜିତିପାରିବା ନାହିଁ ତା ହୃଦୟକୁ। ତା ହୃଦୟକୁ ଜିତିବାକୁ ହେଲେ, ଜଣଙ୍କର ମନକୁ ଜିତିବାକୁ ହେଲେ କ'ଣ ଦରକାର? ଶାନ୍ତି ଦରକାର ନୁହେଁ? କୋମଳ ବଚନ ଦରକାର, ଆତ୍ମୀୟତା ଦରକାର, ସେବା ଦରକାର। କି ସେବା କା ପଣ୍ୟ ପୁଣ୍ୟ ବଳେ କିବା ସାଧ୍ୟ ମହୀତଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ। ସେବା କାର୍ପଣ୍ୟ ପୁଣ୍ୟ ବଳେ କିବା ଅସାଧ୍ୟ ମହୀତଳେ। ପଡ଼ିଶା ସହିତ ଯୁଦ୍ଧ କରିକି, ଝଗଡ଼ା କରି ତା ହୃଦୟକୁ ଆମେ ବିଜୟ କରିପାରିବା ନାହିଁ, ତା ହୃଦୟକୁ ଜୟ କରିପାରିବା ନାହିଁ। ତା ମନ ଉପରେ, ତା ହୃଦୟ ଉପରେ ଆମେ ବିଜୟୀ ହେବାକୁ ହେଲେ, ଜୟ କରିବାକୁ ହେଲେ ଆମକୁ ମଧୁର ବଚନ ତାକୁ କହିବାକୁ ପଡ଼ିବ। ଆମେ ତାକୁ ସାହାଯ୍ୟ ସହଯୋଗ କରିବାକୁ ପଡ଼ିବ। ତା ଅସୁବିଧା ବେଳେ ତା ପାଖରେ ଛିଡ଼ା ହେବାକୁ ପଡ଼ିବ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ତା ଅସୁବିଧା ବେଳେ, ତା ଦୁଃଖ ବେଳେ, ତା ଦୁର୍ଦିନ ବେଳେ, ତା ଉପରେ ବିପଦ ପଡ଼ିଥିଲା ବେଳେ ଯଦି ତା କାନ୍ଧରେ କାନ୍ଧ ଟିକେ ମିଶେଇ ଦେବେ ନା, ତା ପାଖରେ ଛିଡ଼ା ହେଇଯିବେ ନା ପଡ଼ିଶା ଘରେ, ତାହେଲେ ତା ହୃଦୟକୁ ଆପଣ ଜିତିଯିବେ। ସେ ଆପଣଙ୍କ ପାଖରେ ସବୁବେଳେ ବୁଲୁଥିବ। ଭାଇ, ସକାଳେ ସନ୍ଧ୍ୟାରେ ପଚାରିବ, ଆଉ ରାମ ଭାଇ କ'ଣ ଭଲ ଅଛ? ଯେଉଁ ଭାଇ ଯେଉଁ ଯାହାକୁ ଶତ୍ରୁ ବୋଲି ଆପଣ ଭାବୁଥିଲେ, ଆଉ ତା ସହିତ ଝଗଡ଼ା କରୁଥିଲେ, ତା ସହିତ ଦ୍ୱନ୍ଦ୍ୱ କରୁଥିଲେ, ତା ସହିତ ବାଦ କରୁଥିଲେ, ଝଗଡ଼ା କରି ନୁହେଁ, ସେଇ ବନ୍ଧୁ, ସେଇ ଆତ୍ମୀୟ, ସେଇ ପଡ଼ିଶା ଆପଣଙ୍କର ବନ୍ଧୁ ହେଇଯିବ। ସକାଳ ସନ୍ଧ୍ୟାରେ ଆପଣଙ୍କୁ ପଚାରିବ, ଭାଇ ଭଲ ଅଛ ତ, ଖାଇଲଣି କି ନାହିଁ? କେତେବେଳେ ପଚାରିବ? ତା ଅସୁବିଧା ବେଳେ, ତା ଦୁଃଖ ବେଳେ, ତା ଦୁର୍ଦିନ ବେଳେ, ତାର ବିପଦ ତା ଉପରେ ପଡ଼ିଥିଲା ବେଳେ, ସେତେବେଳେ ତା ପାଖରେ ଯଦି ଆପଣ ଛିଡ଼ା ହେଇଯିବେ, ସାହାଯ୍ୟ ସହଯୋଗ କରିବେ, ଯଦି ଆତ୍ମୀୟତା ଯଦି ସମ୍ପର୍କ ଯୋଡ଼ିବେ ନା, ତାହେଲେ ତା ମନ ଉପରେ, ତା ହୃଦୟ ଉପରେ, ହୃଦୟକୁ ଜୟ କରିପାରିବେ। ତା ମନକୁ ଜୟ କରିପାରିବେ, ତା ହୃଦୟକୁ ଜୟ କରିପାରିବେ। ପ୍ରକୃତ ଜୟ, ପ୍ରକୃତ ଜଣକୁ ଜୟ କରିବାକୁ ହେଲେ ଯୁଦ୍ଧ ଦ୍ୱାରା ନୁହଁ, ଶାନ୍ତି ଦ୍ୱାରା, ଶାନ୍ତି ଦ୍ୱାରା ହିଁ ଜୟ କରିପାରିବେ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶ୍ରଦ୍ଧେୟ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ।
ଜୟ।
ଆଉ ଏ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର କ'ଣ ନା, ଗୋଟେ ପଟେ ଜ୍ଞାନ, ଆଉ ଗୋଟେ ପଟେ ବିଜ୍ଞାନ, ଗୋଟେ ପଟେ ଆଧ୍ୟାତ୍ମ, ଗୋଟେ ପଟେ ଆଧୁନିକତା, ଗୋଟେ ପଟେ ଆଧ୍ୟାତ୍ମ ଆଉ ଗୋଟେ ପଟେ ଆଧୁନିକତା, ଏ ଦୁଇଟାର ଯୁଦ୍ଧ ଚାଲିଛି ବର୍ତ୍ତମାନ ନୁହେଁ? ଗୋଟେ ପଟେ କୁବିଚାର, ଗୋଟେ ପଟେ ସତବିଚାର, ଏ ଦୁଇଟାର ଯୁଦ୍ଧ ଚାଲିଛି। ଗୋଟେ ପଟେ ଆସୁରିକତା, ଗୋଟେ ପଟେ ଦେବତ୍ୱ, ନୁହେଁ? ଏପଟେ ଆସୁରିକତା, ଏପଟେ ଦେବତ୍ୱ। ଆସୁରିକତା ଚାହୁଁଛି ନାହିଁ, ମୁଁ ହଟିବି ନାହିଁ, ମୁଁ ମୋର ବିଚାର, ମୋର ଆଧିପତ୍ୟ ସେମିତି ଜାରି ରଖିବି। ଏପଟେ ଦେବତାମାନେ ସେମାନେ ଚାହୁଁଛନ୍ତି ନା, ଏ ଅସୁରତାର ବିନାଶ ହେଇ ଗୋଟେ ଭଲ ସମୟ ଆସୁ, ତା ପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ପର୍ବ ଆରମ୍ଭ କରିଦେଇଛନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ଦେବାସୁର ସଂଗ୍ରାମ ୟାକୁ କୁହାଯାଇପାରେ। ଇଏ ଦେବାସୁର ସଂଗ୍ରାମ, ଗୋଟେ ପଟେ ବିଜ୍ଞାନ, ଗୋଟେ ପଟେ ଆଧ୍ୟାତ୍ମ, ଦୁଇଟାର ଯୁଦ୍ଧ ଚାଲିଛି। ଗୋଟେ ପଟେ ଧର୍ମ ଆଉ ଗୋଟେ ପଟେ ଅଧର୍ମ, ଏ ଦୁଇଟାର ଯୁଦ୍ଧ ଚାଲିଛି। ଗୋଟେ ପଟେ ଅସୁରତା, ଗୋଟେ ପଟେ ଦେବତା, ଏ ଦୁଇଟାର ଯୁଦ୍ଧ ଚାଲିଛି। ଗୋଟେ ପଟେ ସଦବିଚାର, ଗୋଟେ ପଟେ କୁବିଚାର, ଏ ଦୁଇଟାର ଯୁଦ୍ଧ ଚାଲିଛି। ଗୋଟେ ପଟେ କ'ଣ କୁସଂସ୍କୃତି, ଗୋଟେ ପଟେ ଅପସଂସ୍କୃତି, ଆଉ ଗୋଟେ ପଟେ କ'ଣ ନା ସୁସଂସ୍କୃତି। ଇଏ ସଂସ୍କୃତି ସଂସ୍କୃତି ଭିତରେ ଯୁଦ୍ଧ ଚାଲିଛି। ପାଶ୍ଚାତ୍ୟ ସଂସ୍କୃତି, ଆମ ଭାରତୀୟ ଦେବ ସଂସ୍କୃତି, ଗୋଟେ ପଟେ ଦେବ ସଂସ୍କୃତି, ଗୋଟେ ପଟେ କ'ଣ ନା କୁସଂସ୍କୃତି, ଏ ଦୁଇଟାର ଯୁଦ୍ଧ ଚାଲିଛି। ଆଗକୁ ଦେଖିବ, ସେ ସମୟ ଆସିବ ଖୁବ୍ ନିକଟରେ, ଖୁବ୍ ନିକଟ ଭବିଷ୍ୟତରେ ଆସିବ ସେ ସମୟ। କ'ଣ ନା ଆସୁରିକତା ପରାସ୍ତ ହେବ, ସେ କୁବିଚାର ପରାସ୍ତ ହେବ, ସେ କ'ଣ ନା ପାଶ୍ଚାତ୍ୟ ସଂସ୍କୃତି ଉପରେ ଭାରତୀୟ ସଂସ୍କୃତି, ଦେବ ସଂସ୍କୃତି ବିଜୟ ପ୍ରାପ୍ତ କରିବ ଅତି ନିକଟରେ। ଯୁଗର ପରିବର୍ତ୍ତନ କେମିତି ହେବ ନା ଦେଖିବେ ସମୟକ୍ରମେ ସମୟକ୍ରମେ ଭବିଷ୍ୟତରେ ଆପଣ ଦେଖିବେ ଧୀରେ ଧୀରେ ସେ ପ୍ରୟାସ ଚାଲିଲାଣି। ଅର୍ଥ କୁବିଚାର ଦୂର ହେବ, ସତବିଚାର ପ୍ରତିଷ୍ଠା ହେବ। ସେତେବେଳେ ଭଲ ଲୋକମାନେ ଏ ସଂସାରରେ ଭଲ ଲୋକମାନେ ସଦ୍ଜ୍ଞାନର ସଦ୍ବିଚାର ପରିପ୍ରକାଶ କରିବେ ବା ମଣିଷ ମନ ଭିତରୁ ଆସୁରିକ ପ୍ରବୃତ୍ତି, କୁପ୍ରବୃତ୍ତି ଏବଂ ସେ ଖରାପ ପ୍ରବୃତ୍ତି ଦୂରୀଭୂତ ହେଇଯିବ। ସମୟକ୍ରମେ ଇଏ ନିଶ୍ଚିତ ହେବ। ତେଣୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ସେତେବେଳେ ବିଜ୍ଞାନ ଏବଂ ଆଧ୍ୟାତ୍ମ ଉଭୟ ପରିପୂରକ ବୋଲି ଗ୍ରହଣ କରିବେ। କେତେବେଳେ ହେବ ନା ଯେତେବେଳେ ଆଗାମୀ ପିଢ଼ିମାନେ ବିଜ୍ଞାନ ଏବଂ ଆଧ୍ୟାତ୍ମ ଏ ଉଭୟ ପରିପୂରକ ଭାବି ଏ ଦୁଇଟାକୁ ଗ୍ରହଣ କରିବେ। ଆଜି ଯଦି ବିଜ୍ଞାନର ମିଛ ଦ୍ୱାହି ଦେଇ ଆଧୁନିକତା ପଛରେ ଗୋଡ଼େଇ ଅପସଂସ୍କୃତିକୁ ଗ୍ରହଣ କରି ଆଧ୍ୟାତ୍ମକୁ, ଧର୍ମକୁ, ଈଶ୍ୱରଙ୍କ ଅବସ୍ଥିତିକି ବା ଈଶ୍ୱର ବିଶ୍ୱାସକୁ ଆଜି ଏମାନେ ଅସ୍ୱୀକାର କରୁଛନ୍ତି ବିଜ୍ଞାନକୁ ଗ୍ରହଣ କରି, କିନ୍ତୁ ସମୟ ଆସିବ ଆଧ୍ୟାତ୍ମକୁ ସେମାନେ ଗ୍ରହଣ କରିବେ। ଆଧ୍ୟାତ୍ମ ଏବଂ ବିଜ୍ଞାନ ଦୁଇଟା ସହିତ ସମାଜରେ ତାଳ ଦେଇକି ସେମାନେ ଚାଲିବେ। କାହିଁ କେତେବେଳେ ନା ଯେତେବେଳେ ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ। ସମୟ ଆସିବ ଏ ଲେଖା ଯନ୍ତ୍ର, କମ୍ପ୍ୟୁଟର ହେଉ, ମୋବାଇଲ ହେଉ, ଇଏ ଆଉ କାମ କରିବ ନାହିଁ। କାମ କରିବନି ସତରେ ଗୁରୁଦେବ? ନା ନା, କାମ କରିବନି। ନା କାହିଁକି ନା ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ
ବାବୁ, ଅଚଳ ହୋଇବ।
ହରିଙ୍କର ଚକ୍ର ଖାଲି ଘୁରୁଣ ଯେ ଥିବ
ବାବୁ, ଘୁରୁଣ ଯେ ଥିବ।
କହିଲେ ବାବୁରେ, ସମୟ ଆସିବ ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହେଇଯିବ। ଯେଉଁ ବୈଜ୍ଞାନିକ ଯନ୍ତ୍ରକୁ ଆଜି ଆମେ ବ୍ୟବହାର କରୁଛେ ଏବଂ ତାକୁ ଗ୍ରହଣ କରି ସୁଖ ସ୍ୱାଚ୍ଛନ୍ଦ୍ୟ ସୁବିଧାରେ ଆଜି ଜୀବନ ଅତିବାହିତ କରୁଛେ, ସମୟ ଆସିବ ସେଇ ବୈଜ୍ଞାନିକ ଯନ୍ତ୍ର ଯିଏ ଆମକୁ ସୁଖ ଦେଉଥିଲା ସେ ଆମକୁ ଦୁଃଖ ଦେବ। ଆପଣ ଦେଖୁନାହାନ୍ତି, ମୋବାଇଲଟି ଆପଣ ହାତରେ ଧରିକି ବ୍ୟବହାର କରୁଛନ୍ତି। ଏ ମୋବାଇଲ ବ୍ୟବହାର କଲାବେଳେ 5 ମିନିଟ୍ ଆମେ ହାତରୁ ଛାଡ଼ୁଛେ, ଗୋଟେ ସେକେଣ୍ଡ ଛାଡ଼ୁଛେ ନା? ଇଏ ଗାଧେଇ ଗଲାବେଳେ ମୋବାଇଲ ନେଇକି ଯାଉଛେ, ବାଥରୁମ୍ରେ ଥୋଇକି ଯାଉଛେ, ଲାଟ୍ରିନ୍ ଗଲାବେଳେ ସେଠି ମଧ୍ୟ ଥୋଇକି ମୋବାଇଲ ରଖୁଛେ, କାଳିକି ଫୋନ୍ କରିଦେବ, କ'ଣ ଟିକେ ଦେଖିବା। 24 ଘଣ୍ଟା ଆଖି ପୂରେଇ ଦେଇକି ତା ଦେହରେ ଅଛନ୍ତି ଆମେ, ନୁହେଁ? ଏମିତି ଆମେ ତାକୁ ଚଲାଉନି। ଭାବୁଛନ୍ତି କି ଆମେ ତାକୁ ଚଲାଉଛେ? ଆମ କଣ୍ଟ୍ରୋଲରେ ସେ ଅଛି, ତା କଣ୍ଟ୍ରୋଲରେ ଆମେ ଅଛେ। ଏଥିରୁ ଜାଣିବେ ତା କଣ୍ଟ୍ରୋଲରେ ଆମେ ଅଛେ। ଶୋଇଲା ବେଳେ ତକିଆ ତଳେ ମୋବାଇଲ ରଖିକି ଶୋଉଛେ, ନୁହେଁ? କୁଆଡ଼ୁ ଗଲାବେଳକୁ ସେଇ ଆମର ମୋବାଇଲ ପୁରା ପାଖରେ ରହିଛି, ତା କଣ୍ଟ୍ରୋଲରେ ସେ ଆମକୁ ରଖିସାରିଲାଣି, ନୁହେଁ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ମହାପୁରୁଷ ସେତେବେଳେ କହିଲେ ଯେତେବେଳେ ଅଚଳ ହେଇଯିବ ସେଇଟା ପାଗଳ ହେଇଯିବେନି? ଯେତେବେଳେ ସେଇଟା ଅଚଳ ହେଇଯିବ, ଆଉ ଚାଲିବ ନାହିଁ, ଆଉ ତା ମୁଣ୍ଡ ଖରାପ ହେଇଗଲା, ମୁଣ୍ଡ ଖରାପ, ହେ ମୋବାଇଲଟା ଖରାପ ହେଲାଣି, କେମିତି ସଜାଡ଼ିବି, ଭୋକ ଆଉ ହେବନି, ଭୋକ ହେବନି, କୌଣସି କାମରେ ମନ ଲାଗିବ ନାହିଁ। ତେଣୁ ମହାପୁରୁଷ କହିଲେ ଯେତେବେଳେ ଅଚଳ ହେଇଯିବ, ଲେଖା ଯନ୍ତ୍ରମାନ ଅଚଳ ହୋଇବ, ସେ ବୈଜ୍ଞାନିକ ଯନ୍ତ୍ର ଅଚଳ ହେଇଯିବ। ଆଉ ଅଚଳ ହେଇଗଲେ ପଢ଼ା ଜ୍ଞାନୀ ସବୁ ଅଣା ହେଇଯିବେ ସେତେବେଳେ, ଆଉ କମ୍ପ୍ୟୁଟର ଫେଲ୍ ହେଇଯିବ। ତେଣୁକରି ହେ ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ବିଜ୍ଞାନ ଆମକୁ ଯେତିକି ସୁଖ ସୁବିଧା ଯୋଗାଇଲେ ମଧ୍ୟ ଆଧ୍ୟାତ୍ମିକ ସଂସ୍କାର, ସଂସ୍କୃତି, ସଭ୍ୟତା ତାକୁ କେବେ ହେଲେ ଛାଡ଼ନ୍ତୁ ନାହିଁ।
ପୁରୁଣା କାଳିଆ କଥା କହିକି ତାକୁ ଛାଡ଼ନ୍ତୁ ନାହିଁ, ତାକୁ ଧରିକି ଥିବା ଇଏ ସୁଖ ସୁବିଧା ଆପଣ ଗ୍ରହଣ କରନ୍ତୁ, କିଛି ଅସୁବିଧା ନାହିଁ। ଘାସ ଦରକାର ପଡ଼ିଲେ ଆମେ ଜୋତା ସିଲେଇ କରିପାରିବା, ଦରକାର ଆବଶ୍ୟକ ସ୍ଥଳେ ସିଂହାସନରେ ବସି ମଧ୍ୟ ରାଜ୍ୟ ଶାସନ କରିବାର କ୍ଷମତା ଆମ ଭିତରେ ଥିବା ଦରକାର। ରାସ୍ତା କଡ଼ରେ, ଗଛ ମୂଳରେ, ପଥର ଦିହରେ ମୁଣ୍ଡ ଦେଇକି ଶୋଇପାରିବାର, ଆମକୁ ଶୋଇପାରିବାର ସେଭଳି ନିଜକୁ ପ୍ରସ୍ତୁତ କରନ୍ତୁ ଏବଂ ଆବଶ୍ୟକ ସ୍ଥଳେ ଡନଲପ ଗଦିରେ ମଧ୍ୟ ଶୋଇପାରିବା। ଉଭୟ ପରିସ୍ଥିତିରେ ଆମେ ଯେମିତି ଶାନ୍ତି ସୁଖରେ ଚଳିପାରିବା, ସେଭଳି ନିଜକୁ ପ୍ରସ୍ତୁତ କରିନିଅନ୍ତୁ ବର୍ତ୍ତମାନ ସମୟରେ। ସମୟ ତ ଆଜି ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ଶ୍ରୀ ପ୍ରଭୁଙ୍କର ନାମ ନେଇ। ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ବୋଲରେ ମନ ବୋଲରେ ଜଗନ୍ନାଥ ବୋଲରେ,
ବୋଲରେ ମନ ବୋଲରେ ବଳରାମ ବୋଲରେ,
ବୋଲରେ ମନ ବୋଲରେ ଯଶୋବନ୍ତ ବୋଲରେ,
ବୋଲରେ ମନ ବୋଲରେ ଯଶୋବନ୍ତ ବୋଲରେ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ସୁଧିଆନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।